କେଦାରନାଥଠାରେ ଘଟିଛି ଏକ ବଡ଼ ଧରଣର ଦୁର୍ଘଟଣା। ଉତ୍ତରାଖଣ୍ଡର କେଦାରନାଥରେ ଭାରତୀୟ ବାୟୁସେନାର ଏମ୍-17 ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ହେଲିକପ୍ଟରରେ ଥିବା ଲୋକ ସୁରକ୍ଷିତ ଅଛନ୍ତି ବୋଲି ଜଣାପଡ଼ିଛି। ଆଜି ପ୍ରକାଶ ପାଇଲା ଗୁଜରାଟ ହାଇକୋର୍ଟଙ୍କ ରାୟ। ପତ୍ନୀଙ୍କ ଇଚ୍ଛା ବିରୋଧରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ। ଯଦି ପତ୍ନୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ ଏବଂ ପତ୍ନୀଙ୍କ ଇଚ୍ଛା ବିରୋଧରେ ସ୍ୱାମୀ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି, ତେବେ ପତ୍ନୀ ତାଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିପାରିବେ ନାହିଁ। ଗତକାଲି ସାମ୍ବାଦିକଙ୍କ ସ୍ୱୀକୃତି ସମ୍ପର୍କିତ ସଂଶୋଧିତ ଗାଇଡଲାଇନ ଜାରି କରିଛନ୍ତି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଫେକ୍ ନ୍ୟୁଜକୁ ରୋକିବାକୁ କରାଯାଇଛି ନୂଆ ନିୟମ। ଏଥିରେ ସାମ୍ବାଦିକଙ୍କ ସ୍ୱୀକୃତି ରଦ୍ଦ କରିବା ଭଳି କଡ଼ା ନିୟମ ମଧ୍ୟ ରହିଛି। ଆଜି ଏହି ପ୍ରସଙ୍ଗରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରିଛନ୍ତି। ନୂଆପଡ଼ାଠାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଟଙ୍କା ପାଇଁ ମାଟ୍ରିକ ଛାତ୍ରକୁ କରାଯାଇଛି ହତ୍ୟା। ଛାତ୍ରକୁ ହତ୍ୟା କରି ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲେ ଯୁବକ ଦୁଇଜଣ। ସିବିଏସ୍ଇ ପୁଣିଥରେ ପରୀକ୍ଷା ହେବ ନାହିଁ। ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ମିଳିଛି। ଚଳିତ ବର୍ଷ ଦଶମ ଶ୍ରେଣୀ ଗଣିତ ପରୀକ୍ଷା ଆଉଥରେ କରାଯିବ ନାହିଁ। ଏନେଇ ସିବିଏସ୍ଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। କାଲି ଖୋଲିବ ରତ୍ନଭଣ୍ଡାର। ଗଜପତିଙ୍କ ବଦଳରେ ପ୍ରତିନିଧି ଭଣ୍ଡାର ଭିତରକୁ ଯିବେ। ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା ସଭାର ଶ୍ରୀ ଗଜପତି ମହାରାଜଙ୍କ ନାମ ସ୍ଥିର କରାଯାଇଥିଲା ଏବଂ କିଛି ସମୟ ମଧ୍ୟରେ ଶ୍ରୀ ଗଜପତିଙ୍କ ବଦଳରେ ତାଙ୍କ ପ୍ରତିନିଧି ଯିବା ପାଇଁ ଗଣମାଧ୍ୟମରେ ଘୋଷଣା କରାଯାଇଥିଲା।